ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଧନ୍ୟବାଦ।
ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ସ୍କୁଲର ପିଲାମାନଙ୍କୁ କିସ ଦିଆହବ? ବିସ୍କୁଟ ପ୍ୟାକେଟ, ଏଇ ସେଉ ବୁନ୍ଦିଆ ଦିଆହବ। ବେ, ତୁ ପ୍ରଭାତ ଫେରିରେ ଯିବୁନି କି ଆଜି?
ନା, ବର୍ଷା ହଉଛି, ମୁଁ ଯିମିନି।
କେନେ ବେ? ବେ, ପ୍ରଭାତ ଫେରିର ଯା, ରାସ୍ତାର ସେଉ ବୁନ୍ଦିଆ ଲୋକ ଦଉଥିବେ, ଖାଇବୁ, ବୁଝିଲୁ? କି ନୁକ ବେ ତୁ? ତୋ ମୁହଁର ଟିକେ ନାଜ ନାହିଁ ନା? ନିଜ ମାଇପ ଥାଇତେ ଥାଇତେ ଲୋକ ମାଇପକୁ ଲାଇନ ମାରୁଛୁ।
ତୁମେ କିସ କହୁଛ?
ହଁ କହୁତି, ଇଏ ବହୁତ ନୁଙ୍ଗୁରା। ଆଜି ଷ୍ଟେସନ କତିରେ ଦେଖୁଥିଲି, ଗୋଟେ ବୋଉକୁ ଲାଇନ ମାରୁଥିଲା। ଆଜି ହେଉଛି ଅଗଷ୍ଟ 15। କିଛି ପିଲା ଖାଲି ସେଉ ବୁନ୍ଦିଆ ଖାଇତେ ସ୍କୁଲ ଯିବେ। ତୁ ତୋ ମୁହଁ ନା ନିଜ ଆଇନାରେ ଦେଖ ହେଲା, କେକ ଦୁଷ୍ଟୁ ନିଜେ ଜାଣିପାରିବୁ। ୟାକୁ ପଇସା ଦେନି ଦାଢ଼ି କାଟତେ, କାଉଣ୍ଟର ଯାଇକି ଆସ୍କା ଫଟି ଖାଇଦେଲା ଆଉ ଦାଢ଼ି ଫାଡ଼ି କାଟିଲାନି, ଚାଲିଲା। ସେଇ ରକମ ନାଜ ନାହିଁ ଟିକେ। ବେ, ସେ ଅଧରାତିଆ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିଏ ମେସେଜ କରୁଥିଲା ବେ? ଆହା, ଏଇ ରାତି 3ଟା ବେଳେ କହୁଛି ଗୁଡ୍ ମର୍ଣ୍ଣିଂ, ମାର ଶଳାକୁ। ବେ ପିଣ୍ଟୁଆ, ତୋର ପାୱାର ବ୍ୟାଙ୍କ ଅଛି ନା? ହଁ, ଅଛି। କେନ କିସ ହେଲା? ବେ, ପାୱାର ବ୍ୟାଙ୍କଟା ଟିକେ ଦବୁ ତ, ମୁଁ କାଲି ଟିକେ ଗୋଟେ ପିକନିକ୍ ଯିମି ଦରିଆ ପାଖକୁ। ଦରିଆ ପାଖରେ ତ ଚାର୍ଜ ଫାର୍ଜ ବସି ହବନି ନା, ସେଇ ଯୋଗୁଁ ତ ପାୱାର ବ୍ୟାଙ୍କ ମାଗୁ। ଆମେ ତଳା ମାରିତେ ମଜୁରୀ ଯାଉ, ଇଏ ଯାଇ ମୁଁ ଯାଏ। ପଣେ ତଳା ମାରିବୁ, 80 ଟଙ୍କା ନେବୁ। 5 ମିନିଟ୍ର 2 ପଣ ତଳା ମାରିଦେବା, କେହି ଶଳା ଆମେ ତାକୁ ଅଟକି ପାରିବେନି, ବୁଝିଲ? ଇଏ ଭଲ ରୁହେ ବି,